ଜୟ ଜଗନ୍ନାଥ ଓଡ଼ିଶାବାସୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଆସ ଶିଖିବାକୁ। ଆଜି ମୁଁ ଖାଲି କହିବି ବି ପଜିଟିଭ୍। ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ପଜିଟିଭ୍ ଆଗେ ରୁହନ୍ତୁ। ପଜିଟିଭ୍ ରହିଲେ ଆମର ଯେତିକି ଯେଉଁ କଷ୍ଟ ହେଉଛି, ସେ କଷ୍ଟ ଟିକେ କମ୍ ପଡ଼ିଯିବ। ମୁଁ କେମିତି ତାର ଉଦାହରଣ ଦେଖନ୍ତୁ। ମୁଁ ଅପରେସନ୍ ପୂର୍ବରୁ ମୋର ଏଇ ଫଟୋଟି ଯଦି ଦେଖିବେ, ମୁଁ ଅପରେସନ୍ ପୂର୍ବରୁ ଏଇଟା ମୋ ହାତରେ ଟ୍ୟାଗ୍ ଲଗା ସରିଥିଲା ଆଉ ଜଷ୍ଟ ମୁଁ ତଳକୁ ଗୋଡ଼ କରିକି ବସିଛି, ଆଉ ଆରାମରେ ବସିନଥିଲି। ଯିବାକୁ ଜଷ୍ଟ 5 ମିନିଟ୍ ପୂର୍ବରୁ ଦେଖିବେ, ମୁଁ ଏମିତି ବସିଛି, ମାନେ ମୁଁ ଅପରେସନ୍ ଥିଏଟରକୁ ଯିବି, ମୋତେ ରେଡ଼ି କରାହେଇସାରିଥିଲା, ମୁଁ ବସିଛି। ମୋ ମନରେ ଟିକେ ବି ଟେନସନ୍ ନାହିଁ କି ମୋତେ ଅପରେସନ୍ ନେଇଯିବେ, ମୋର କ'ଣ ହେବ। ମୁଁ ଏତେ କଥା ଭାବୁନଥିଲି। ଗୋଟିଏ କଥା ଭାବିଥିଲି ମୋ ମନରୁ, ମୁଁ ଷ୍ଟ୍ରଙ୍ଗ ଅଛି। ମୋ ମନକୁ, ନିଜ ମନକୁ ଯେତେବେଳେ ଆମେ ନିୟନ୍ତ୍ରଣ କରିବା ନା, ସବୁ କିଛି ହେଇପାରିବ। ଟିକିଏ ସାହସ କରିବେ, ହେଇଯିବ। ମୁଁ ଏମିତି ଅପରେସନ୍ ପୂର୍ବରୁ ଏମିତି ବସିଛି। ଦେଖନ୍ତୁ ଏ ଫଟୋଟି, ମୁଁ ଅପରେସନ୍ ପୂର୍ବରୁ ଜଷ୍ଟ ବସିଥିଲି। ମୁଁ ଅପରେସନ୍କୁ ଗଲି, ଥିଏଟରକୁ ଗଲି, ମୋତେ ଡର ବି ଲାଗୁନଥିଲା। ମୋତେ ଯେତେବେଳେ ଭିତରକୁ ନେଲେ, ମୋ ସହିତ କଥା ବି ହେଲେ। ମୁଁ ବେଡ଼୍ରେ ଶୋଇଥାଏ, ମୋ ସାଙ୍ଗରେ କଥା ହେଉଥାନ୍ତି ସେମାନେ। ହାତରେ ଇଞ୍ଜେକ୍ସନ୍ ଲଗେଇଲେ, ମୁହଁରେ ଆନେସ୍ଥେସିଆ ଯେଉଁଟା ଲଗାନ୍ତି, ମୁହଁରେ ଲଗେଇଲେ। ସେ ଯେଉଁ ଗୋଟେ କ୍ୟାପ୍ ଟାଇପ୍ର ଥିଲା, ସେଇଟା ଗୋଟେ ଲଗେଇଲେ। ତାପରେ ମୁଁ ଆଉ ଜାଣିନି। ସେଇଟା ଥିଲା ମୋର ଅପରେସନ୍ ପୂର୍ବରୁ। ଆଉ ଅପରେସନ୍ ପରେ ଟିକେ କଷ୍ଟ ହେଉଥିଲା। ଆସିଲା ପରେ ସେମିତି ସେମାନେ ପେନ୍ କିଲର୍ ଦେଲେ। ଓଟିରେ ଯେତେବେଳେ ମୁଁ ଥିଲି, ଓଟିରୁ ବାହାରିକି ଆସିଲା ପରେ ବୋଧେ ମୋ ସାଙ୍ଗରେ ବହୁତ ଗୁଡ଼ିଏ ଲୋକ ଥିଲେ ଓଟିରେ ଥିଲାବେଳେ ବି, ମାନେ ମୁଁ କିନ୍ତୁ ପ୍ରଥମ ଆସିଥିଲି ଓଟି ଭିତରୁ ବାହାରିକିରି ରୁମ୍କୁ, କାହିଁକିନା ମୁଁ କଥା ହେଲି ଜଲ୍ଦି ସମସ୍ତଙ୍କ ସହିତ। କେହି ବିଶ୍ୱାସ ବି କରିପାରିବେନି, ମୁଁ ଓଟିରୁ ମାନେ ହ୍ୱିଲ୍ ଚେୟାରରେ ବସିକିରି ମୁଁ ଯାଇଥିଲି ମାନେ ପରିସ୍ରା ଘରକୁ। ଅପରେସନ୍ ପରେ ମୋ ଷ୍ଟୁଡ଼େଣ୍ଟ ମାନେ ମୋତେ ଦେଖିବାକୁ ଆସୁଥିଲେ। ମୋତେ ବହୁତ ଏନର୍ଜି ମିଳୁଥିଲା ସେତେବେଳେ, ମୋତେ ବହୁତ ଖୁସି ବି ଲାଗୁଥିଲା, ହଁ, ମୋତେ କେହି ଜଣେ ଭଲ ପାଆନ୍ତି, ପିଲା ମୋତେ ଏତେ ଭଲ ପାଆନ୍ତି କି ସମସ୍ତେ ଆସୁଛନ୍ତି। ତ ସେମାନେ ସବୁ ଆସୁଥିଲେ ମୋତେ ଦେଖିବା ପାଇଁ ବ୍ୟାଚ୍ ୱାଇଜ୍, ତାଙ୍କ ବ୍ୟାଚ୍ ହିସାବରେ ସେମାନେ ସବୁ ସାଙ୍ଗ ହେଇକିରି, ଯେଉଁ 10th pass ହେଇସାରିଛନ୍ତି ଯେଉଁ ପିଲାମାନେ ସବୁ, ସେଇମାନେ ସବୁ ଆସୁଥିଲେ ଦେଖିବା ପାଇଁ। ଛୋଟ ପିଲା ବି ଆସିଛନ୍ତି, ନବମ ପିଲା ଆସିଥିଲେ, ମାନେ 10th ପିଲା ବି ଆସିଥିଲେ, ସବୁ ଆସିଥିଲେ ଦେଖିବା ପାଇଁ। ସମସ୍ତଙ୍କର ଫଟୋ ଉଠା ହେଇପାରିନି, ଯେହେତୁ ମୁଁ ଟିଚର୍, ସେମାନେ ଟିକେ ଡରୁଥିଲେ ଫଟୋ ଉଠାଇବା ପାଇଁ। କିନ୍ତୁ ଯେଉଁମାନେ ପୁରା ପୁରୁଣା ପିଲା ଟିକେ ପାସ୍ ଆଉଟ୍ ହେଇଯାଇଛନ୍ତି, ସେଇମାନେ ଫଟୋ ଉଠେଇକି ନେଇଥିଲେ। ତ ଦୁଇଟା କ୍ଲିପ୍ ଅଛି, ମୁଁ ସେଇଟା ଫଟୋଟା ଦେଖେଇବି, ଦେଖନ୍ତୁ। ସେଇଟା ଗୋଟେ ମୋତେ ଖୁସି ବି ଲାଗୁଥିଲା କି ହଁ, ଲୋକମାନଙ୍କ ସହିତ ମିଶିଲେ କେମିତି ଭଲ ଲାଗେ ବୋଲିକିରି। ଆଉ ସେମାନଙ୍କ ସହିତ ମିଶିବା ଦ୍ୱାରା ମୋତେ ବି ଟିକେ ଏନର୍ଜି ମିଳୁଥିଲା, ଭଲ ଲାଗୁଥିଲା, ହଁ, ମାନେ ମୋର କିଛି ହେଇନି ବୋଲିକିରି। କିମୋଥେରାପି ସମୟରେ ମୁଁ ବୁଲି ଯାଇଥିଲି, ମାନେ କାହିଁକିନା ଘରେ ବସିଲେ ବହୁତ ବୋର୍ ଲାଗୁଥିଲା। ହସ୍ପିଟାଲରୁ ଆମେ ଦିନେ ଝିଅ ମୁଁ ହସ୍ପିଟାଲରୁ ଯେଉଁଦିନ ବ୍ଲଡ଼ ଟେଷ୍ଟ ହେଇଥିଲା ମୋର, ତା ପରଦିନ ମୋର କିମୋ ଅଛି, ତା ପୂର୍ବ ଦିନ ଥରେ ବ୍ଲଡ଼ ଟେଷ୍ଟ ହୁଏ ନା, ଆମେ ଯାଇଥିଲୁ ଗୋଟେ ପାର୍କକୁ ଯାଇଥିଲୁ। ସେଇଠି ଲାଲବାଗ ପାର୍କ ଥିଲା, ଲାଲବାଗ ପାର୍କ ଯାଇଥିଲୁ ବୁଲିବା ପାଇଁ ଝିଅ ଆଉ ମୁଁ। ଆଉ ମୁଁ ଖୁସି ହେଉଥିଲି ସେ ଫୁଲ ଗଛ ଗୁଡ଼ାକ ଦେଖିକି, ତାର ଡେକୋରେସନ୍ ଦେଖିକି। ତାର ଦୁଇଟା ଫଟୋ ବି ଦେଖନ୍ତୁ ଏଇଠି, କେତେ ସୁନ୍ଦର ସେ ସଜା ହେଇଥିଲା। ସେଗୁଡ଼ା ଦେଖିଲା ପରେ ମନ ପୁରା କେତେ ଖୁସି ଥିଲା। ତେଣୁ କହିବାର କାରଣ ହେଉଛି, ମାନେ ପାର୍କ ଟିକେ ବୁଲନ୍ତୁ, ଯାହା ଯେଉଁମାନେ ବି ଅଛନ୍ତି, ରୋଗୀମାନେ ଅଛନ୍ତି, ଟିକେ ପାର୍କ ବୁଲି ଯାଆନ୍ତୁ। ପାର୍କ ନଥିଲେ ବି ଘର ପାଖ, ମାନେ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, କିଛି ନହେଲେ ପଦାକୁ ବାହାରିକିରି ଏ ଯେଉଁ ଗଛ, ଆମ ଦାଣ୍ଡ ବାଡ଼ିରେ ଯେଉଁ ଗଛ ଫଛ ଅଛି ନା, ତାକୁ ଟିକେ ଦେଖନ୍ତୁ, ବହୁତ ଭଲ ଲାଗିବ। କେବଳ ଘର ଭିତରେ ପଡ଼ିକି ରୁହନ୍ତୁନି। ମୁଁ ବୁଲୁଥିଲି ସେତେବେଳେ, କିନ୍ତୁ ମାସ୍କ ନେଇକି ଯାଉଥିଲି, ପ୍ରିକସନ୍ ନେଇକି ଯାଇଥିଲି। ମୁଁ ଘରୁ ପାଣି ବୋଟଲ ନେଇକି ଯାଏ। ମୁଁ ବାହାରେ କିଛି ଖାଏନି। ଘରୁ ଖାଇକି ଯାଇଥିବି, ପୁଣି ଘରେ ଆସି ଖାଏ। ଯେତେବେଳେ ବି କୁଆଡ଼େ ବୁଲିଯାଏ, ମୁଁ ଘରେ ଆସି ଖାଏ। ଆଉ ଘରୁ କିଛି ଖାଇବା ବି ନେଇକି ଯାଇଥାଏ। ମୁଁ ପ୍ରାୟ ମାଣ୍ଡିଆ ନେଇକି ପଳାଇଯାଏ ଘରୁ। ମୁଁ ଯେଉଁ ମାଣ୍ଡିଆ ଜୁସ୍ ଦେଖେଇଥିଲି ଥରେ, ସେ ମାଣ୍ଡିଆ ଜୁସ୍ ନେଇକି ପଳେଇଯାଏ ମୁଁ ଘରୁ, ବଟଲରେ ନେଇଯାଇଥାଏ। ମୋତେ ଯେତେବେଳେ ଭୋକ ଲାଗେ, ସେଇଟା ଟିକେ ପିଇଦେଲେ ଏଇଟା ବହୁତ ବଢ଼ିଆ ଜିନିଷଟା, ଖାଇଦିଏ ଟିକେ। ଆଉ ଗୋଟେ ଜିନିଷ, ଗୋଟେ ଫଟୋ ଦେଖେଇବି। ଇଏରେ ପୁଅର ଫଟୋ, ପୁଅର ମୁହଁ ଫଟୋ ନାହିଁ, ପୁଅ ମାନେ ମୁହଁ ଦେଖାଉନି ମୁଁ। ପୁଅ ଜନ୍ମଦିନ ଥିଲା। ଜନ୍ମଦିନ ଘରେ ଯେକୌଣସି ଗୋଟେ ପର୍ବପର୍ବାଣୀ ହଉ, ତା ଦେହରେ ବି ସାମିଲ ରହନ୍ତୁ।
ଖୁସି ଲାଗିବ। ପୁଅ ଜନ୍ମଦିନ ହେଲା, ମୋତେ ବହୁତ ଖୁସି ଲାଗିଲା। କେହି ଆସନ୍ତୁ ଅଥବା ନ ଆସନ୍ତୁ, ଘରେ ଆମ ପରିବାର ଲୋକ ବି ଆମେ ମିଶିକିରି ସେଲିବ୍ରେସନ୍ କଲେ, ଖୁସି ଲାଗିଲା। ଆଉ ଖୁସି ରହିବା ପାଇଁ, କାହିଁକିନା ମୁଁ ଖୁସି ହେବି ବୋଲିକିରି ସମସ୍ତେ ସେମାନେ କଲେ, ସେମାନଙ୍କୁ ଖୁସି କରିବା ପାଇଁ ବି ମୁଁ ବି ଖୁସି ହେଲି। ତେଣୁ ନିଜେ ବି ବଞ୍ଚିବା, ସମସ୍ତଙ୍କୁ ବଞ୍ଚିବାକୁ ଦେବା, ଇଏ ଗୋଟେ ବଢ଼ିଆ ମନ୍ତ୍ର। ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଖୁସି ରହିଲେ ସବୁ ଜିନିଷ ଭଲ ଲାଗିବ। ଆଉ ଗୋଟେ ଫଟୋ ହେଉଛି, ମୁଁ ଯାଏ ପ୍ରାୟ ବୁଲାବୁଲି କରିବା ପାଇଁ, ସାଙ୍ଗମାନଙ୍କ ଘରକୁ ବୁଲିବାକୁ ଯାଏ ମୁଁ, ଯେଉଁମାନେ ମୋତେ ଗ୍ରହଣ କରନ୍ତି, ଯେଉଁ ସାଙ୍ଗମାନେ। ଏମିତି ନୁହଁ କି ମୁଁ ଯାହା ସମସ୍ତଙ୍କ ଘରକୁ ଯିବି ଆଉ ସେମାନେ ମୋତେ ଗ୍ରହଣ କରିପାରୁନଥିବେ, ମୁଁ ଜଣେ ରୋଗୀଟିଏ, ସେମାନେ ଭାବୁଥିବେ ଇଏ ଆମ ଘରକୁ କାହିଁକି ଆସିଛି, ୟାର ରେଡ଼ିଏସନ୍ ଚାଲିଛି କି ୟାର କିମୋଥେରାପି ଚାଲିଛି। ସେମାନେ ଅବଶ୍ୟ ନାପସନ୍ଦ କରିପାରନ୍ତି, କିନ୍ତୁ ମୋତେ ଯେଉଁମାନେ ହୃଦୟର ସହିତ ଗ୍ରହଣ କରନ୍ତି, ମୁଁ ସେଇମାନଙ୍କ ଘରକୁ ଯାଏ। ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହେ, କାହିଁକିନା ମୁଁ ତାଙ୍କୁ ବି କଷ୍ଟ ଦେବାକୁ ଚାହେଁନି। କିନ୍ତୁ ଗୋଟେ ଜିନିଷ ହେଉଛି, ଯାଇକିରି ତାଙ୍କ ସହିତ ବସିଲେ ଟିକେ କଥା ହେବି ତାଙ୍କ ସହିତ। ମୁଁ ତ ମାନେ ବାହାରେ କିଛି ଖାଉନି, କେବଳ କଥା ହେବା, ଟିକେ ଯାଇକିରି ବସିବା ଟିକେ ତାଙ୍କ ଘରେ, ସେମାନେ କଥା ହେବେ, ଶୁଣିବା ଟିକେ ଭଲ ଲାଗିବ ଲୋକଙ୍କ ସହିତ କଥା ହେବା ପାଇଁ। କାହିଁକିନା ମୁଁ ଯେଉଁଠି ରହୁଛି ବାଙ୍ଗଲୋରରେ, ଆମେ ତ କେବଳ ମାନେ ଆମେ ଚାରିଜଣ। ଯଦି ଆମେ ସାଙ୍ଗ ଘରକୁ ଟିକେ ଯିବା ଆସିବା କରିବା, ତାହେଲେ ଆମକୁ ଟିକେ ଭଲ ଲାଗିବ। ତେଣୁ ମୁଁ ଟିକେ ବୁଲିବାକୁ ଯାଉଥିଲି, ସାଙ୍ଗମାନଙ୍କ ସହିତ ଗପୁଥିଲି, ବୁଲୁଥିଲି, ମୋତେ ଭଲ ଲାଗୁଥିଲା। ଇଏ ଏତେ ସବୁ କହିବାର କାରଣ ହେଉଛି, ଯେଉଁମାନେ ଅଛ ମାନେ ରୋଗୀମାନେ, ଖୁସି ରୁହ। ପଜିଟିଭ୍ ରହିଲେ ସବୁ ଜିନିଷ ଆମକୁ ମାନେ ବେଶୀ କଷ୍ଟ ଦେବନି। ଆମେ ତାକୁ ଗ୍ରହଣ କରିନେବା ଯେତେବେଳେ ଯେକୌଣସି ଜିନିଷଟେ ହେଉଛି, ଯେତେବେଳେ ଆମକୁ ଡକ୍ଟର ଇଞ୍ଜେକ୍ସନଟେ ଦେବାକୁ ଆସୁଛି ବି, ଯଦି ଆମେ ଭାବିବା ଟିକେ କାଟିବ, ସେ ଟିକେ ହିଁ କାଟିବ। ଆମେ ଯଦି କହିବା ଡରିକିରି, ଯଦି ହାତ ଉଠେଇକିରି ଏମିତି ସେମିତି ଆମକୁ କାଟିବ କାଟିବ କହିବା, ତ ଦୁଇ ଜଣ ଆମକୁ ମାଡ଼ି ବସିବେ। ଡକ୍ଟର ଯେତେବେଳେ ଇଞ୍ଜେକ୍ସନ୍ ଦେବ, ଜୋରକିରି ଦେବ, ନିଶ୍ଚିତ ବହୁତ କାଟିବ। ତେଣୁ ଯଦି ଟିକେ ଆମ ମନକୁ ଖାଲି ବୁଝେଇବା, ମନକୁ ବୁଝେଇବା କି ମୋତେ ଇଞ୍ଜେକ୍ସନ୍ ନେଲେ ଆଉ କାଟିବନି ବୋଲିକିରି, ତ ସବୁ ଠିକ୍ ହେଇଯିବ। ବି ପଜିଟିଭ୍। ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ, ଖୁସିରେ ରୁହନ୍ତୁ ଆଉ ଏଇ ଯେଉଁ ରୋଗ ଅଛି ତାକୁ ଭଗାନ୍ତୁ ସମସ୍ତେ। ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ସଚେତନ ଉପରେ ଯେଉଁ ଭିଡ଼ିଓଟି କରିଥିଲି, କାଲି ମୋର ଥିଲା ରବିବାର କରିଛି, ତାକୁ ଏଡ଼ିଟିଂ କରିନି, କାଲିକି ଏଡ଼ିଟିଂ କରିକିରି ପଠେଇବି। ଆଜି ଏ ଭିଡ଼ିଓଟା ପଠେଇଲି। ପ୍ରତ୍ୟେକ ରବିବାର ମୋର ସଚେତନ ଉପରେ ଆସିବ, କାହିଁକିନା ଓଡ଼ିଆ ଲୋକ ଯେଉଁମାନେ ରହୁଛନ୍ତି ଏଠି, ସେମାନେ ମୋତେ କହିଲେ କି ସଣ୍ଡେ ଦିନ ହିଁ ଟାଇମ୍ ଦେଇପାରିବେ, କାହିଁକିନା ସମସ୍ତେ ସେମାନେ କାମକୁ ଯାଉଛନ୍ତି ଆଉ ତାଙ୍କର କାମ ନହେଲେ ସେମାନେ ଆଉ ମୋତେ କାମ, ତାଙ୍କର କାମ ଛାଡ଼ିକି ସେମାନେ ମୋ ଭିଡ଼ିଓ ପାଇଁ କରିବେ କି? ଏ ତ ସମ୍ଭବ ନୁହଁ ନା। ତେଣୁ ରହିଗଲା ମୋର ସଣ୍ଡେର ଭିଡ଼ିଓଟା ବାକି ଅଛି, ମୁଁ କାଲି ପୋଷ୍ଟ କରିବି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଯିଏ ବି ଅଛନ୍ତି ଘର ପାଖରେ, ତାଙ୍କୁ ଟିକେ ସାହାଯ୍ୟ କର। ଯେଉଁମାନେ ଅଛନ୍ତି ଘର ପାଖାପାଖି କିମ୍ବା ତୁମ ସହିତ ଯିଏ ଜାଣୁଛ କି ହଁ ମୋ ମାନେ କାହାକୁ କ୍ୟାନ୍ସର ହେଇଛି, ଟିକେ ସାହାଯ୍ୟ କର। ରହିଲି, ଜୟ ଜଗନ୍ନାଥ।